ଷ୍ଟୋରିରେ ଆମ ଓଡ଼ିଆ ଗାଁର କାହାଣୀ ଦେଖିବେ, ଆଉ ଏଥିରେ ମଡ଼ର୍ଣ୍ଣିଟି ବି ଅଛି, ତାକୁ ବି ଦେଖିବେ। ଆମେ ଯେଉଁ ଗୀତ କରିଛୁ, ତା ଭିତରେ କିଛି ନୂଆ ଜିନିଷ ଆଡ଼୍ କରିଛୁ, ତାକୁ ବି ଦେଖିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେହେତୁ ମୁଁ ଗୋଟେ ଫାଇଟର, କିକ୍ ବକ୍ସର, ମୁଁ ତାକୁ ପ୍ରେଜେଣ୍ଟ କରିଛି ସିନେମାରେ। These are the probably the best point. ଆଉ କିଛି ଜାଣିନି। ଆଉ ଆପଣଙ୍କର ଟେଷ୍ଟ, ଭିନ୍ନ ଲୋକ ଭିନ୍ନ ସ୍ୱାଦ, ମୁଁ ସେଇଟା କିଛି କହିପାରିବିନି କାହାକୁ କେଉଁ ସ୍ୱାଦ ଭଲ ଲାଗିବ, ବଟ୍ ଆମେ ଚେଷ୍ଟା କରିଛୁ। ପ୍ଲିଜ୍ ଓଡ଼ିଶାର ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି, ପ୍ଲିଜ୍ ଆସନ୍ତୁ। ୟଙ୍ଗ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟରମାନଙ୍କୁ ମୌକା ଦିଅନ୍ତୁ, ପ୍ରଡ୍ୟୁସରମାନଙ୍କୁ ଟିକେ ସାହସ ଦିଅନ୍ତୁ, କାହିଁକିନା ଆପଣମାନେ ହଲ୍କୁ ଆସିଲେ ପ୍ରଡ୍ୟୁସର କିଛି ପଇସା ପାଇବେ, ତାପରେ ଆଉ ଗୋଟେ ପ୍ରୋଜେକ୍ଟରେ ହାତ ଦେବେ। ସୋ ଆପଣମାନେ ଆସନ୍ତୁ ଦେଖିବାକୁ, ଦେଖିଲେ ସିନା ଆମେ ଭଲ ସିନେମା ବନେଇବା, ନ ଦେଖିଲେ କେମିତି ହେବ? ଆପଣମାନେ ୟଙ୍ଗ, ଯେତେ ୟଙ୍ଗ ମାସ୍ ଅଛନ୍ତି, ତାଙ୍କୁ ଏଇଟା ମୋର ଅପିଲ, ପ୍ଲିଜ୍ ଆସନ୍ତୁ। ୟା ପରେ ଆସ୍ତେ ଆସ୍ତେ ମୁଁ ଶୁଣୁଛି ଏଇ ବର୍ଷ ଭିତରେ ବହୁତ ରିଏଲିଷ୍ଟିକ୍ ଆଣ୍ଡ ବହୁତ କ୍ଲାସି ସିନେମା ଆସୁଛି, ତାକୁ ବି ଦେଖିବାକୁ ଯାଆନ୍ତୁ। ଖାଲି ବିଶ୍ୱରୂପ ନୁହଁ, ସବୁ ଓଡ଼ିଆ ସିନେମାକୁ ଥରେ ଥରେ ଦେଖିବାକୁ ଆସନ୍ତୁ। ଆପଣ ନ ଦେଖିବାକୁ ଆସିଲେ ଆମେ ବଞ୍ଚିବା କେମିତି? ଓଡ଼ିଆ ସିନେମା ବଞ୍ଚିବ କେମିତି? ଓଡ଼ିଆ ସିନେମାର ଇତିହାସଟା ଆଗକୁ କେମିତି ବଢ଼ିବ? Thank you. Movie ଆମେ ଏଇ ମନ୍ଥ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ରିଲିଜ୍ କରିବାର ପ୍ଲାନିଂ ଅଛି, ଯଦି କିଛି ଅସୁବିଧା ନ ହୁଏ। If not, ଦେନ୍ 6-7 ଦିନ, 10 ଦିନ ଏପଟ ସେପଟ ହେବ, ବଟ୍ ଭେରି ସୁନ୍।
ନମସ୍କାର, ମୁଁ ତନୁଷ୍କା ବିଶ୍ୱାଳ। ବିଶ୍ୱରୂପ ଯେହେତୁ ମୋ ଡେବ୍ୟୁ ମୁଭି, ବହୁତ କିଛି ଆଟାଚମେଣ୍ଟ ଅଛି ଏ ଫିଲ୍ମ ସାଙ୍ଗରେ। ବହୁତ ଭଲ ଲାଗିଲା ଏ ଫିଲ୍ମଟାକୁ କରିକି। ଗୋଟେ ନୂଆ ନୂଆ ଷ୍ଟୋରି, କିଛି କପିଡ଼ ନାହିଁ। ଏ ଫିଲ୍ମ ବହୁତ ଭଲ ହେଇଛି। ମୁଁ ତ ବହୁତ ଏକ୍ସପେକ୍ଟ କରୁଛି ଏ ଫିଲ୍ମଠୁ। ଆଉ ଗୀତ ସବୁ ଯାହା ବି ହେଇଛି, ସବୁ ବିଭୂତି ସାଙ୍ଗ ପାଇଁ। ଆଉ ବହୁତ ଭଲ ଭଲ ସିଙ୍ଗର୍ସ ଗାଇଛନ୍ତି ଗୀତ ଗୁଡ଼ା। ମୋ ଫେଭରେଟ୍ ଗୀତ ହେଲା ମୋ ଡେବ୍ୟୁ, ମାନେ ଯେହେତୁ ମୋ ଇଣ୍ଟ୍ରୋଡକ୍ସନ୍ ଗୀତଟା ମୋତେ ବହୁତ ପସନ୍ଦ ସେ ଗୀତଟା। ଆଉ ମୁଁ ଚାହୁଁଛି ସମସ୍ତେ ସବୁ ଗୀତ ଶୁଣନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ, ଆଉ ସମସ୍ତେ ନିହାତି ଯାଆନ୍ତୁ ଦେଖିବା ପାଇଁ ବିଶ୍ୱରୂପ।
ମୁଁ ଜଣେ କିକ୍ ବକ୍ସର କ୍ୟାରେକ୍ଟର ପ୍ଲେ କରିଛି, ଯେଉଁଥିପାଇଁ ବହୁତ ମେହନତ କରିବାକୁ ପଡ଼ିଛି, and most probably first movie ମୋର ଏଇ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ନୂଆ ମୁଁ ପାଦ ଥାପିଲି। ତ ଯେତେବେଳେ ଆସିଥିଲି, ବହୁତ ହି ଟେନସନ୍ ଥିଲା, ବହୁତ ନର୍ଭସ୍ ଥିଲା, but thank you so much ଆମ ଡିରେକ୍ଟର ସରୋଜକାନ୍ତ ସାର୍, ଆଉ thank you so much each and every person, specially ଆମ ପ୍ରଡ୍ୟୁସର ବିଶ୍ୱଜିତ ମିଶ୍ର ସାର୍, ମୋର କୋ ଆର୍ଟିଷ୍ଟ ବିଶ୍ୱରୂପ ଆଣ୍ଡ ତନୁଷ୍କା, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଆଟଲିଷ୍ଟ ସବୁ ମୋମେଣ୍ଟରେ ମୋତେ କି ପୁଶ୍ କଲେ ନା, you can do it, you can do it. And ଏଇଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ତିନି ଜଣ ଯାକ ନୂଆ, ତିନି ଜଣ ଯାକ ଡେବ୍ୟୁ କରୁଛୁ ଇଣ୍ଡଷ୍ଟ୍ରିରେ। ସୋ ନର୍ଭସ୍ ଅଛି, ବଟ୍ ତା ସାଙ୍ଗରେ ଟିକେ ଆଶାବାଦୀ ଅଛି, କାରଣ ଫିଲ୍ମଟା ଟିକେ ଡିଫରେଣ୍ଟ ଟେଷ୍ଟର ଅଛି, ଯେଉଁଥିରେ କି ଆମମାନେ ରିଅଲ୍ ଫାଇଟ୍ କରୁଛୁ, କିକ୍ ବକ୍ସିଂ କରୁଛୁ। ଆଣ୍ଡ ହୋପଫୁଲି ଓଡ଼ିଆ ଦର୍ଶକମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ ଲାଗିବ କି ୟେସ୍, ସମଥିଙ୍ଗ is there, କିଛିଟା ନୂଆ ରେଭଲ୍ୟୁସନ୍ ଆସିଛି ମୋ ଇଣ୍ଡଷ୍ଟ୍ରି ପାଇଁ। ନୂଆ ଟ୍ୟାଲେଣ୍ଟ ମାନେ ହୁଅନ୍ତୁ ୟା ନୂଆ ଆର୍ଟିଷ୍ଟ ମାନେ, ଯେଉଁମାନେ ନୂଆ ଡେବ୍ୟୁ କରିବାକୁ ଯାଉଛନ୍ତି, ସେମାନେ କିଛି ଟ୍ରାଏ କରିଛନ୍ତି ନୂଆ କରିବା ପାଇଁ। ବହୁତ କଷ୍ଟ କରିବାକୁ ପଡ଼ିଥିଲା, because normally ମୁଁ ବିଲକୁଲ ବି ବକ୍ସିଂ କ'ଣ ଜାଣିନି, ମୁଁ ଏମିତି କାହାକୁ ବାଡ଼େଇ ବି ପାରେନା। ବଟ୍ ଯେତେବେଳେ ସେ ପଞ୍ଚିଂ ବ୍ୟାଗ୍ ଥାଏ ଆଣ୍ଡ ତୁମକୁ ଟାସ୍କ ମିଳିଥାଏ କି ଆଟଲିଷ୍ଟ 100ଟା କିକ୍ ରାଇଟ୍ ସାଇଡ଼୍ରେ, 100ଟା କିକ୍ ଲେଫ୍ଟ ସାଇଡ଼୍ରେ କରିବାର ଅଛି, ସେ ଟାସ୍କଟା କମ୍ପ୍ଲିଟ୍ କଲାବେଳକୁ ଗୋଡ଼ ହାତ ପୁରା ରେଡ଼୍ ହେଇଯାଇଥାଏ। ତାପରେ ଆଜ୍ ୟୁଜୁଆଲ୍ ଥାଏ, ମାନେ ଗୋଟେ ଦିନ କରିକି ଏଗୁଡ଼ା କିଏ କରୁଛି, ପଳେଇବା, ଲାଇକ୍ ଏଇସବୁ ଜିନିଷ ଥାଏ। ବଟ୍ ଯେତେବେଳେ ଦେଖେ କି ସମସ୍ତଙ୍କୁ ନାଇଁ, this is the time, ଏଇ ଟାଇମ୍ରେ ଯଦି ନ କରିବି, କାରଣ ଏତେ ବର୍ଷର ଯେଉଁ ଇଚ୍ଛାଟା ଥିଲା, ସ୍ୱପ୍ନଟା ଥିଲା କି ନିଜକୁ ପ୍ରୁଫ୍ କରିବାର ଅଛି ବେଷ୍ଟ ବୋଲି। ଆଉ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଏଭ୍ରି ୱାନ୍, ତାଙ୍କର ଯେତେ ସାରା ଟ୍ରଷ୍ଟ ଅଛି, ମୁଁ ହଁ ତ କରିଛି means I have to do it.
ସବୁ ଚଳଚ୍ଚିତ୍ର ଭଳି ବିଶ୍ୱରୂପ ଚଳଚ୍ଚିତ୍ରରେ ପାଞ୍ଚଟି ଗୀତ ରହିଛି ଭିନ୍ନ ଭିନ୍ନ ଧରଣର। ଗୋଟିଏ ଟାଇଟଲ୍ ସଙ୍ଗ୍ ଏବଂ ଦୁଇଟି ରୋମାଣ୍ଟିକ୍, ଗୋଟେ ସ୍ୟାଡ଼୍ ସଙ୍ଗ୍ ଏବଂ ଆଉ ଗୋଟେ ଭିନ୍ନ ଧରଣର ଗୀତ ଅଛି, ଯେଉଁଟାକୁ କଣ୍ଠଦାନ କରିଛନ୍ତି ସୋହିନୀ ମିଶ୍ର, ହିରୋଇନ୍ ଇଣ୍ଟ୍ରୋଡକ୍ସନ୍। ତ ସବୁ ଗୀତ ଗୁଡ଼ିକ ମୁଁ ଚେଷ୍ଟା କରିଛି ସୁନ୍ଦର ଭାବେ କରିବା ପାଇଁ, ଆଉ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀମାନେ ଏଥିରେ କଣ୍ଠଦାନ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ବିଶ୍ୱରୂପ ଚଳଚ୍ଚିତ୍ର ଏକ ଅରିଜିନାଲ୍ ସବଜେକ୍ଟ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ବିଶ୍ୱରୂପ ବର୍ନ ଟୁ ଫାଇଟ୍ ଗୋଟେ ଡିଫରେଣ୍ଟ ମୁଭି, ଯାହାର ରହିଛି ଆପଣଙ୍କର କିକ୍ ବକ୍ସିଂ କଥା ଆପଣ କହିଲେ। କିକ୍ ବକ୍ସିଂ ଗୋଟେ part of the movie. Actually ଫିଲ୍ମରେ ଲଭ୍ ବି ରହିଛି, ମା ପୁଅର ଗୋଟେ ମାନେ ମା ପୁଅର ଗୋଟେ ଭଲ, ମା ଆଉ ପୁଅ ଭିତରେ ଗୋଟେ ଭଲ ଯେଉଁ ଆମର ମା ପୁଅର ସ୍ନେହ ଥାଏ, ସେଇଟା ବି ରହିଛି।
ତେଣୁ ସବୁ ପ୍ରକାର ଜିନିଷ ରହିଛି ଆ ଦେହରେ, ଖାଲି କିକ୍ ବକ୍ସିଂ ନାହିଁ। ତେଣୁ ସବୁ ପ୍ରକାର ଜିନିଷ ଆପଣମାନେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ଆପଣମାନେ ଦେଖିବେ।
ନିହାତି ଭାବରେ ବହୁତ ବଢ଼ିଆ ଆଜି ଲାଗୁଛି ମାହୋଲଟା। ବହୁତ ସୁନ୍ଦର ଅଛି ଆଜି ମାହୋଲ, କାରଣ ଆଜି ଆମ ଦିନ, ମ୍ୟୁଜିକ୍ର ଦିନ ଏବଂ ତା ସହିତ ବିଶ୍ୱରୂପର ଦିନ। ଗୋଟେ ଏଣ୍ଟାୟାର ଟିମ୍ ୱାର୍କ ରହିଛି। ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ବିଭୂତି ଭୂଷଣ ଗଡ଼ନାୟକ ଭାଇ ଏବଂ ଯେଉଁ ଗୀତଟି ମୁଁ ଗାଇଛି, ମୋ ସହିତ ଗାଇଛନ୍ତି ଅର୍ପିତା ଚୌଧୁରୀ ଆଉ ଏଇ ଗୀତଟିକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ। ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ କ୍ୟାରେକ୍ଟରରେ ଆସିଛନ୍ତି ବିଶ୍ୱରୂପ ଭାଇ ଏବଂ ତା ସହିତ ଅଛନ୍ତି ଆମର ଅମୃତା ଅଛନ୍ତି, ନବାଗତା ନାୟିକା, ଦୁଇ ଜଣ ଯାକ ନବାଗତ। ଏବଂ ଏବି କ୍ରିଏସନ୍ସର ଏଇଟା ଫର୍ଷ୍ଟ ଭେଞ୍ଚର। ତ ନିହାତି ଭାବରେ ବହୁତ ଖୁସି ଲାଗୁଛି ଯେ ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇ ଫିଲ୍ମଟି ହେଇଛି। ସମସ୍ତଙ୍କର କମ୍ପ୍ଲେନ୍ ଥାଏ ଯେ ଅରିଜିନାଲ୍ କାହିଁ ହେଉନି। ନିହାତି ଭାବରେ ଏଇଟା ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟ ଆପଣ ପାଇବେ। ତେବେ ଯେଉଁ ଗୀତଟି ମୁଁ ଗାଇଛି, ସେଇ ଗୀତରୁ ଆପଣ ପଦେ ଶୁଣାଉଛି। ଦର୍ଦ ତୁ, ଖୁସି ତୁ, ପ୍ରେମୀ ତୁ, ସାଥୀ ତୁ, ମନ ଚାହେ ତୋତେ ବେପନା, ଓ ରେହନୁମା, ଓ ରେହନୁମା, ଓ ରେହନୁମା। Thank you so much.
ବିଶ୍ୱରୂପରେ ଗୋଟିଏ ଗୀତ ମୁଁ ଗାଇଛି, ଯେଉଁଟା ମୋ ସାଙ୍ଗରେ ସତ୍ୟଜିତ ଭାଇ ଗାଇଛନ୍ତି। ଆଣ୍ଡ ବିଭୂତି ସାର୍ଙ୍କୁ ଅବଭିୟସଲି ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇ ଗୀତଟି ପାଇଁ ସେ ମନେ ପକେଇଲେ, ଯେଉଁ ଗୀତଟି ବହୁତ ହି ସୁନ୍ଦର ହେଇଛି, ଗୋଟେ ବହୁତ ରୋମାଣ୍ଟିକ୍ ନମ୍ବର। ଆଣ୍ଡ ଟିକେ ମୁଁ ଯେତେ ବି ଜନର ଗୀତ ଗାଇଛି, ଏଇଟା ଟିକେ ଅଲଗା। ତ ମୋତେ ନେଇକି ଟିକେ ଏକ୍ସପେରିମେଣ୍ଟ କରିଥିବାରୁ ଧନ୍ୟବାଦ ଜଣେଇବି ବିଭୂତି ସାର୍ଙ୍କୁ। ଆଣ୍ଡ ଲେଖା ବହୁତ ସୁନ୍ଦର ହେଇଛି, ବାପୁ ଗୋସ୍ୱାମୀ ସାର୍ ଲେଖିଛନ୍ତି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ସତ୍ୟଜିତ ଭାଇ ଯେମିତି ମୋ ସାଙ୍ଗରେ ଗାଇଛନ୍ତି, ମୁଁ କହିଲି ବହୁତ ହି ଭଲ ସିଙ୍ଗର ସେ। I have always been a fan of him. ତ ତାଙ୍କ ସାଙ୍ଗରେ ଏଇ ଯୋଡ଼ିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ବିଷ୍ଣୁମୋହନ କବି ତରଫରୁ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ, ଯେଉଁମାନେ ମୋତେ ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ମୋ ଗୀତ ଶୁଣନ୍ତି। ବହୁତ ସାରା ଭଲ ପାଇବା ଏମିତି ଦେଉଛନ୍ତି ସବୁ ସିଙ୍ଗରମାନଙ୍କୁ, ମୋତେ ବି ଦିଅନ୍ତୁ ସବୁବେଳେ। ଆଶା କରେ ଯେ ସମସ୍ତେ ବହୁତ ସାରା ଭଲ ପାଇବା ମୋତେ ଦେବେ। ଆଉ ବିଶ୍ୱରୂପ ସିନେମା ପାଇଁ ଆଜି ଏତିକି କହିବି ଯେ ଗୀତ ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ଯେ ପ୍ରତ୍ୟେକଟି ଗୀତ ମୋ ସାଙ୍ଗରେ ଯେଉଁ ଗୀତଟି ହେଇଛି ମୋର, ମୋ ସାଙ୍ଗରେ ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି, ସୁରିଲି ଗାୟିକା ଓ ସମସ୍ତଙ୍କ ହୃଦୟରେ ଅଛନ୍ତି। ଗୀତ କମ୍ପୋଜ କରିଛନ୍ତି ବିଭୂତି ଗଡ଼ନାୟକ ଭାଇ, ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ ଭାଇ। ବହୁତ ହି ବଢ଼ିଆ କମ୍ପୋଜିସନ୍, ସୁନ୍ଦର ଲିରିକ୍ସ। ଆଉ ମୁଁ ଚେଷ୍ଟା କରିଛି ଭଲ ଗାଇବା ପାଇଁ।